ଆଉ ଗୋଟେ ମୁଁ ନେଇକି ଆସିଥିଲି ପିଚ୍। ସୋ ଏତିକି ଅଛି ଆମର ପୂଜା ପାଇଁକି। ମୁଁ ରେଡ଼ି କରିନେଇଛି ଆମର ଫ୍ରୁଟ୍। ପିଜୁଳି ନେବା ପାଇଁ ଖୋଜୁଥିଲି, ପିଜୁଳି ତ ନାହିଁ, କିନ୍ତୁ କଞ୍ଚା ଆମ୍ବ ଅଛି।
This one wants to here.
Hello friends, good morning and welcome back to my channel. ଆଜି ହେଉଛି ପୂଜା, ଦୁର୍ଗାଷ୍ଟମୀ। ସୋ ମୁଁ ଟିକେ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଆଜିର ଭିଡ଼ିଓକୁ ବି ଷ୍ଟାର୍ଟ କରିବା। ଆଉ ଜଣେ ଏଇଠି ଗାଧେଇ ପାଧେଇକି ପଚୁରୀ ଭଳିଆ ବସିଛି। ଗାଧେଇକି କିଏ ଏମିତି ପଚୁରୀ ଭଳିଆ ଦେଖାଯାଏ?
ତମେ ମୋର ହେୟାର କମ କରିନା ସେଥିପାଇଁ।
ଓକେ, ଜଲ୍ଦି ଜଲ୍ଦି ଖା। ଜଲ୍ଦି ଜଲ୍ଦି ଖାଇକି ପିଉ ଯିବ ସ୍କୁଲ, ପ୍ରିସି ବି ଯିବ ସ୍କୁଲ। ଏଠି ତ ଆମର ପୂଜା ଫୂଜା କିଛି ନାହିଁ, ସ୍କୁଲ ହିଁ ଅଛି, ତ ସ୍କୁଲ ଯିବ। ଆଜି ଟିଫିନ୍ ପାଇଁକି ଟିକେ ଭାତ ବନିଥିଲା, ତ ଆଉ ଟିକେ ଭାତ ବଳିଗଲା। ମୁଁ ଭାବିଲି କି ସେଇଥିରେ କ୍ଷୀରି କରିଦେବା। ଆକ୍ଚୁଆଲି ସେଇ ଯେଉଁ ଭାତଟା ବଳିଥିଲା, ସେଇଥିରେ ହିଁ କ୍ଷୀରି କରିଛି। କିନ୍ତୁ ଭାତଟା ହେଉଛି ମାନେ କ୍ଷୀରି ବାଲା ଯେଉଁ ଚାଉଳ ଥାଏ, ବାସୁମତୀ ବାସ୍ନା ବାଲା ଚାଉଳ, ସେଇଟା ନୁହଁ। ଏଇଟା ହେଉଛି ନର୍ମାଲ ବିରିୟାନୀ ବାଲା ଚାଉଳଟା। ଦେଖାଯାଉ କେମିତି କ'ଣ ବନୁଛି। ତ ଫାଇନାଲି ଆମର ରେଡ଼ି ହେଇଗଲା କ୍ଷୀରି। ତ କ୍ଷୀରି ଆକ୍ଚୁଆଲି ଏବେ ବନେଇବାର କିଛି ସେମିତି ପ୍ରୋଗ୍ରାମ୍ ନଥିଲା। ଯେହେତୁ ଭାତ ବନେଇଲା, ତ ସେଥିପାଇଁକି ବାକି ବଳକା ଭାତକୁ ମୁଁ କ୍ଷୀରି ବନେଇଦେଲି। ମୋତେ ଭାତ ବି ଖାଇବାର ନାହିଁ କି କ୍ଷୀରି ବି ଖାଇବାର ନାହିଁ, ବଟ୍ ଯେହେତୁ ଆଜି ଅଷ୍ଟମୀ, ତ ସେଥିପାଇଁକି ଟିକେ ସ୍ପେଶାଲ୍ ପାଇଁକି ବନେଇଦେଲି। ଆଉ ଏବେ ମୁଁ ଆକ୍ଚୁଆଲି ପୂଜା ଫୂଜା କିଛି ବି ଷ୍ଟାର୍ଟ କରିନି। ମୁଁ ୱେଟ୍ କରିଛି ପ୍ରିସିକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ହିଁ ତାପରେ ବାକି ସବୁ କାମ ଷ୍ଟାର୍ଟ କରିବି, କାହିଁକିନା ବାହାରେ ବହୁତ ଥଣ୍ଡା। ଆଉ ଗୋଟେ ଥର ମୁଁ ପୂଜା ଷ୍ଟାର୍ଟ କରିକି ଯାଇ ବି ପାରିବିନି। ତ ତାକୁ ୱାନ୍ସ ସ୍କୁଲରେ ଛାଡ଼ି ଦେଇକି ଆସେ, ତାପରେ ବାକି କାମ ଆମର ଷ୍ଟାର୍ଟ କରିବା। ପ୍ରିସି ଯାଉଛି ଏବେ school. Putu, say hello friends.
Hello friends, welcome to channel.
Hello friends, welcome to my channel. Okay, so Prisi ଏବେ ଯାଉଛି ସ୍କୁଲ। ଆଉ ଆଜି ସ୍କାଇ ପୁରା କ୍ଲିୟର ଅଛି, ବଢ଼ିଆ ସେ ଖରା ବି ପଡ଼ୁଛି, ବଢ଼ିଆ ୱେଦର ହେଇଛି, ବଟ୍ ଥଣ୍ଡା ଅଛି। ଏରୋପ୍ଲେନ୍ ଯାଉଛି ଉପରେ। ସୋ ପ୍ରିସିକୁ ଫାର୍ଷ୍ଟ ସ୍କୁଲରେ ଡ୍ରପ୍ କରିଦେଇକି ଆସିବା, ତାପରେ ଆମର ପୂଜା ଫୂଜା ଟିକେ ସକାଳ କରିବା। ଭୋକ ବି ଲାଗିଲାଣି। Putu, you want to say happy Dasara?
Mm-mm. Oh, I'm
Okay. ତ ଏଠି ଆମର ସବୁ କିଛି ଫ୍ରୁଟ୍ସ ଅଛି। ଯେମିତିକି ଆପଣମାନେ ଦେଖିଥିଲେ, ମୁଁ କାଲି ନେଇକି ଆସିଥିଲି, ବହୁତ ସାରା ଫ୍ରୁଟ୍ସ ନେଇକି ଆସିଥିଲି। ତ ଅଛି ମୋ ପାଖରେ ଆପଲ୍, ବାନାନା, ଅରେଞ୍ଜ, ଆଉ ଗୋଟେ ମୁଁ ନେଇକି ଆସିଥିଲି ପିଚ୍। ଓକେ, ଆଉ ଟିକେ ଗ୍ରେପ୍ସ। ଗ୍ରେପ୍ସ।
ଅଛି ଆମର ପୂଜା ପାଇଁକି ମୁଁ ରେଡ଼ି କରିନେଇଛି ଆମର ଫ୍ରୁଟ୍। ତ ଯିବା ବାହାରକୁ ତ ନାହିଁ, ଘରେ ହିଁ ପୂଜା ହେବ। ବାହାରକୁ ଏଠି ଆକ୍ଚୁଆଲି ଏଠି ବହୁତ ସାରା ହିନ୍ଦୁ ମନ୍ଦିର ବି ଅଛି, ଇସ୍କନ ଅଛି, ସେଠି ବି ପୂଜା ଫୂଜା ହେଉଥିବ। ବଟ୍ ମୁଁ ଘରେ ହିଁ ପୂଜା କରିଦେବି, ଆମର ଠାକୁରଙ୍କୁ ପୂଜା କରିଦେବି ଆଉ ଏଠି ମୁଁ ଭୋଗ ହିଁ ଲଗେଇଦେବି। ତ ଏଇଠି ଅଛି ଆମର ଫ୍ରୁଟ୍ସ, ଯେଉଁଟାକି ପ୍ରସାଦ ପାଇଁକି ମୁଁ ଭୋଗ କରିଥିଲି। ଆଉ ଆପେଲ୍, ଆଉ ଟିକେ ପିଚ୍, ଆଉ ଟିକେ ଗ୍ରେପ୍ସ। ମୁଁ ଏବେ ପାଇଁ କେତିକି ଖାଉଛି, ଆଜି ଦିନ ଯାକ ମୋତେ ଫ୍ରୁଟ୍ସ ହିଁ ଖାଇବାର ଅଛି। ତ ଆଜି ଯଦି ଦିନରେ ମୁଁ ଯାଏ ପିଉକୁ ଆଣିବା ପାଇଁକି, ତ ଟିକେ ୱାଟରମେଲନ୍ ନେଇ ଆସିବି। ୱାଟରମେଲନ୍ ଆକ୍ଚୁଆଲି ପେଟ ବି ଟିକେ ଥଣ୍ଡା କରିବ ଆଉ ସେଥିରେ ଏସିଡ଼ିକ୍ କଣ୍ଟେଣ୍ଟ ନାହିଁ, କାହିଁକିନା ବାକି ଯେତେ ଫ୍ରୁଟ୍ ସବୁ ଏସିଡ଼ିକ୍ ଏସିଡ଼ିକ୍ ହେଇକି ଆଉ ମାନେ 4ଟା ପରଠୁ ଆଉ ଖାଇବା ପାଇଁ ହିଁ ଇଚ୍ଛା ହୁଏନି ଫ୍ରୁଟ୍ସ, ଏତେ ହେଇଯାଏ, ଏସିଡ଼ିକ୍ ହେଇଯାଏ। ତ କାକୁଡ଼ି ବି ନେଇ ଆସିଛି, କାକୁଡ଼ି ବି ଖାଇବା, ଦେଖିବା ଆଉ ଚଳେଇବା। This is peach, ବହୁତ ହି ଟେଷ୍ଟି। ସୋ ଆଜି ବହୁତ ଟାଇମ୍ ପରେ ମୁଁ ଟିକେ ୱାକ୍ରେ ବାହାରିଛି। ପିଉ ଆକ୍ଚୁଆଲି ଆସିବ ବେଲିଙ୍ଗବି ପର୍ଯ୍ୟନ୍ତ, ମୁଁ ଯାଉଛି ତାକୁ ବେଲିଙ୍ଗବିରୁ ପିକ୍ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ମୁଁ ଆଜି ଟିକେ ୱାକ୍ କରିକି ଯିବି। ଆଉ କିଛିଟା ଜିନିଷ ବି ଆସିବାର ଅଛି, ଯେମିତିକି ଦଶହରା ଷ୍ଟାର୍ଟ ହେଇଗଲା, ତ ଟିକେ ଫଙ୍କସନ୍ ଏମିତି ଚାଲିବ ମଝିରେ ମଝିରେ। ତ ସେଥିପାଇଁ କି କାଲି ଆକ୍ଚୁଆଲି ଅଛି ଗୋଟେ ପ୍ରୋଗ୍ରାମ୍, ତ ସେଥିପାଇଁ ଟିକେ ଦହିବରା ବି ବନେଇବାର ଅଛି। ତ ଦହିବରା ପାଇଁ ବିରି ଦରକାର ନିହାତି ଭାବରେ। ତ ପାଖରେ ଗୋଟେ ଷ୍ଟୋର୍ ବି ଅଛି ଯେଉଁଠିକି ବିରି ମିଳିଯିବ, ତ ସେଇଠିକୁ ମୁଁ ଯିବି, ବିରି ବି ନେଇକି ଆସିବି। ଆଉ ଦେଖିବା ଯଦି ପିଜୁଳି ଫିଜୁଳି ଥିବ ଟିକେ ଉଠେଇବା। ଆଜି ଆଉ କିଛି ତ ଖାଇବାର ନାହିଁ, ଫ୍ରୁଟ୍ସ ହିଁ ଖାଇବାର ଅଛି। ତ ଦେଖିବା ଯଦି ଭଲ ପିଜୁଳି ମିଳିଲା ଟିକେ ପିଜୁଳି ବି ଆଣିବା। ବାକି ଗଲା ପରେ ଜଣାପଡ଼ିବ କ'ଣ କିଛି ମିଳୁଛି। So let's go. ଆଉ ଆଜିର ୱେଦର ଦେଖିପାରୁଥିବେ, ସକାଳେ ମୁଁ ଯେମିତି ଦେଖେଇଥିଲି ବଢ଼ିଆ ସେ ଟିକେ ଖରା ହେଉଥିଲା, ବଟ୍ ଏବେ ପୁରା ବାଦଲ ଢାଙ୍କି ଦେଇଛି। ଓକେ, ସ୍କାଇ ଦେଖିପାରୁଥିବେ, ପୁରା ବାଦଲ ଢାଙ୍କିକି ରଖିଛି, ପୁରା ଅନ୍ଧାର ହେଇଯାଇଛି ଆଜି। ଆଜି ତ ଏମିତି ବି ରେନ୍ ଅଛି ପ୍ରେଡିକ୍ସନରେ, ଦେଖାଯାଉ। ଟେମ୍ପରେଚର ଅଛି 10 ଡିଗ୍ରୀ, ଯେଉଁଟାକି ପ୍ରପର୍ ଦିନ ଦ୍ୱିପହରଟା ଏଇ ଟାଇମ୍ରେ ହିଁ ସବୁଠୁ ହାଏଷ୍ଟ ଟେମ୍ପରେଚର ଥାଏ, ଯେଉଁଟାକି ଆଜି ଅଛି 10 ଡିଗ୍ରୀ। ତ ଭାବି ପାରୁଥିବେ ଅଲଗା ଟାଇମ୍ରେ କ'ଣ ରହୁଥିବ ଟେମ୍ପରେଚର। ସକାଳୁ ତ 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ ଏମିତି ରହୁଛି। ସନ୍ଧ୍ୟା ହେଲେ ବି ଟେମ୍ପରେଚର ଖସି ଯାଉଛି। ଆଉ ଏବେ ଟାଇମ୍ରେ ବି ଥଣ୍ଡା ଲାଗୁଛି ଅଲରେଡ଼ି। ଆଉ ଅଟମ୍ ବି ଷ୍ଟାର୍ଟ ହେଇଗଲାଣି, ତ ଗଛ ଫଛରେ ସବୁ ପତ୍ର ଫତ୍ର ବି ପାଚିବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। କିଛିଟା ଜାଗାରେ ପାଚିଗଲାଣି, ସବୁଠି ପାଚିନି, କିନ୍ତୁ ଗୋଟେ ଥରରେ ଫଟାଫଟ ସବୁ ପାଚିଯିବ। ଗୋଟେ ଗୋଟେ ଗଛ ତ ପୁରା ଫୁଲ୍ କମ୍ପ୍ଲିଟ୍ କଲର୍ ହେଇଗଲାଣି। ତ ଏମିତି ଚାଲିଛି। ତ ମୁଁ ଷ୍ଟୋରରେ ପହଞ୍ଚି ଯାଇଛି। ଏଇଠୁ ମୋତେ ଆକ୍ଚୁଆଲି କିଛିଟା ଜିନିଷ ନେବାର ଅଛି, ଯେମିତିକି ଏଠି ଅଛି ପିନଟ୍ସ ଅଛି, ପିନଟ୍ ଚୋପା ଛଡ଼ା ବାଲା ପିନଟ୍ ମିଳିଯାଉଛି, ବହୁତ ହି ବଢ଼ିଆ ଜିନିଷ ଏଇଟା ଗୋଟେ। ପିନଟ୍ ଗୋଟେ ନେବା, ଆଉ ଗୋଟେ ନେବା ବିରି ଡାଲି। Let's search for ବିରି ଡାଲି। ଏଠି ଅଛି ବିରି ଡାଲି। ପିଜୁଳି ନେବା ପାଇଁ ଖୋଜୁଥିଲି, ପିଜୁଳି ତ ନାହିଁ, କିନ୍ତୁ କଞ୍ଚା ଆମ୍ବ ଅଛି। ବଟ୍ କଞ୍ଚା ଆମ୍ବ କ'ଣ କରିବା ନେଇକି ଭାବୁଛି, ନେବି ନା ନେବିନି। ଏମିତି ତ ପ୍ରାଇସ୍ ବି ବହୁତ ଅଧିକା ରହୁଛି। ନର୍ମାଲି ସବୁକିଛି ପରିବା ଆକ୍ଚୁଆଲି ସରିଯାଇଛି, ଯାହା ବି ଅଛି ସଢ଼ିକି ଯାଇଛି, କଖାରୁ ଫଖାରୁ ସଢ଼ିଯାଇଛି ସବୁ।
ମୁଁ ଏବେ ମୋର ଗ୍ରୋସରିଜ୍ ନେଇ ଆସିଲି। ବିରି ଆଉ ବାଦାମ ଟିକେ ଭଲ ଥିଲା, ପିଜୁଳି ଫିଜୁଳି ତ କିଛି ମିଳିଲାନି, ପରିବା ବି ସେମିତି କିଛି ଖାସ୍ ନଥିଲା। ତ ମୁଁ ଷ୍ଟେସନ ପାଖରେ ଏବେ ୱେଟ୍ କରିଛି ପିଉକୁ, ସିଏ ଆସିଲା ପରେ ଆମେ ବସ୍ ନେଇକି ଘରକୁ ଯିବା।
Wants to here.
No, you should take this home, okay? Show me your neck, show me your neck. Yeah, like this.
This one wants to here.
No, we'll take this home, okay? Keep your bottle, keep your bottle there.
No, I want more water.
Okay, drink.
No, I want more water.
Okay, drink more water.
No, I want to drink more water.
Okay. Go there. Go on the road. Putu, there are slug. Go on the road, okay? Don't run.
Oh, Momo.
So ଏଇଠି ଅଛି ଆମର ଟିକେ avocado banana milkshake smoothie, ଯାହା ବି କହିପାରିବେ। ବହୁତ ହି ଟେଷ୍ଟି ବନିଛି, ବହୁତ ୟମି ବନିଛି, ବହୁତ ହେଲ୍ଦି। ଆଉ ଏଇଟା ଇମ୍ପୋର୍ଟାଣ୍ଟ ହେଲା କି ପୁରା ଫୁଲ୍ ରଖିବ। ସୋ ଆଜି ଯେହେତୁ କିଛି ଖିଆ ହେଇନି, ଫ୍ରୁଟ୍ସ ଖାଲି ଅଳ୍ପ ଟିକେ ଖିଆ ହେଇଛି, ସେଥିପାଇଁ କି ଭାବିଲି କି ଟିକେ ଆଭୋକାଡୋ ବାନାନା ସ୍ମୁଦି ପିଇଦେବା। ସନ୍ଧ୍ୟା ହେଇଗଲାଣି ଆମର, ଟାଇମ୍ ଅଲମୋଷ୍ଟ 6ଟା। ତ this is for my dinner. Yummy ବନିଛି, ବହୁତ ବଢ଼ିଆ ବନିଛି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, tata, bye bye, good night and happy Durgashtami to all my viewers. Bye bye.